ଅଦ୍ଭୁତ, ଅଲୌକିକ ଆଉ ଆଶ୍ଚର୍ଯ୍ୟ। ଯେଉଁ ଦୃଶ୍ୟ ଦେଖିଲେ ଆପଣ ବି ଚମକି ପଡ଼ିବେ। ଜଣେ ଲୋକ ହାତରେ ସାଧାରଣତଃ କଣ୍ଟାଟେ ଫୁଟିଲେ ସେ କେତେ କଷ୍ଟ ପାଏ, କିନ୍ତୁ ଏଠି ଜଣେ ମହିଳା କଣ୍ଟାର ଦୋଳି ଉପରେ ବସି ଝୁଲୁଛନ୍ତି। ହେଲେ ତାଙ୍କୁ ଟିକେ ବି କଷ୍ଟ ହେଉନି, ବରଂ ସେ ଆରାମରେ ଝୁଲୁଛନ୍ତି ଆଉ ସମସ୍ତଙ୍କୁ ଆଶୀର୍ବାଦ ଢାଳି ଦେଉଛନ୍ତି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆପଣମାନେ ଦେଖୁଥିବା ମହିଳା ଜଣକ କୌଣସି ସାଧାରଣ ମହିଳା ନୁହନ୍ତି। ତାଙ୍କ ଦେହରେ କାଳେ ସ୍ୱୟଂ ଦେବୀ ମା ଆବିର୍ଭାବ ହୋଇଛନ୍ତି, ଯାହା ଫଳରେ ମହିଳା ଜଣକ ତାଙ୍କ ଅଜ୍ଞାତରେ ଏମିତି କିଛି ଚମତ୍କାର ଘଟାଇ ଚାଲିଛନ୍ତି। ସତେ ଯେମିତି କଳି ଯୁଗର ଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ହଁ ଦର୍ଶକ ବନ୍ଧୁ, କଣ୍ଟା ଦୋଳିରେ ଦର୍ଶନ ଦେଉଛନ୍ତି ମା କନ୍ଦୁଣୀ ଦେବୀ। ଯାତ୍ରାର ଶେଷ ଦିନରେ ଟଭା କଣ୍ଟାରେ ତିଆରି ପିଢ଼ାରେ ବସି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ମା। ତେଣୁକରି ଏହି ଯାତ୍ରାକୁ କଣ୍ଟା ପିଢ଼ା ଯାତ୍ରା ବୋଲି କୁହାଯାଏ। ପ୍ରତିବର୍ଷ ସୋରଡ଼ାରେ ଏହି ଯାତ୍ରାକୁ ଧୁମଧାମରେ ପାଳନ କରନ୍ତି ଅଞ୍ଚଳବାସୀ। ତିଥି ଅନୁସାରେ ଏହି ଯାତ୍ରା ହୋଇଥାଏ। ସେଥିପାଇଁ କେଉଁ ବର୍ଷ 11 ଦିନ ତ କେଉଁ ବର୍ଷ 12 ଦିନ, ପୁଣି କେଉଁ ବର୍ଷ 13 ଦିନ ଧରି ଯାତ୍ରା ଚାଲିଥାଏ। ତେବେ ଚଳିତ ବର୍ଷ 11 ଦିନ ଧରି ମାଙ୍କ ଯାତ୍ରା ଚାଲିଥିଲା। ଗତ 4 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ରବିବାର ସମାପ୍ତ ହୋଇଥିବା ବେଳେ ଏଭଳି କିଛି ଦୃଶ୍ୟ ସମସ୍ତଙ୍କ ମନକୁ କିଣି ନେଇଥିଲା। ପ୍ରତିଦିନ ମାଙ୍କ ପାଖରେ ବଡ଼ଗଡ଼ଠାରୁ ଆରମ୍ଭ କରି ଶଙ୍ଖଗଡ଼ର ସିଂହାର, ନୈବେଦ୍ୟ, ଫୁଲ ଝୁଣା ଦେଇ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ସୋରଡ଼ାର ପ୍ରତ୍ୟେକ ସାହିରୁ ମଧ୍ୟ ମାଙ୍କ ପାଇଁ ଯୋଗାଡ଼ ହୋଇଥାଏ। ଯାତ୍ରା ଶେଷ ଦିନରେ ମା ଜଣେ ପାଛୁଣୀ ଦେହରେ ଆବିର୍ଭାବ ହୋଇଥାନ୍ତି, ଆଉ ପରେ ତାଙ୍କୁ ନଗର ପରିକ୍ରମା କରାଇ ଜଗନ୍ନାଥଙ୍କ ମନ୍ଦିରକୁ ନେଇ ସେଠାରେ ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ପାଇବା ପରେ ମନ୍ଦିର ଭିତରେ ପ୍ରବେଶ କରନ୍ତି। ମନ୍ଦିର ପରିସରରେ ଏକ ଦୋଳି ତିଆରି ହୋଇଥାଏ, ଆଉ ଯେଉଁଥିରେ କଣ୍ଟାରେ ତିଆରି ପିଢ଼ାକୁ ଝୁଲା ଯାଇଥାଏ। ମା ଆସି ସେଠାରେ ବସି ଆନନ୍ଦର ସହ ଝୁଲନ୍ତି ଆଉ ଭକ୍ତମାନଙ୍କୁ ଦର୍ଶନ ଦେବା ସହ ଆଶୀର୍ବାଦ ବି ଦିଅନ୍ତି।
ଯାତ୍ରା ଏକ ପାରମ୍ପରିକ ଯାତ୍ରା। ଏହା ଭାଦ୍ରବ ମାସ ଦ୍ୱାଦଶୀ ତିଥିରେ ଆରମ୍ଭ ହୁଏ, ଆଶ୍ୱିନ ମୂଳା ଅଷ୍ଟମୀରେ ଏହା ସମାପ୍ତ ହୁଏ। ଏହି ତିଥି ଅନୁସାରେ କେଉଁ ଦିନ, କେଉଁ ବର୍ଷ 12 ଦିନ ପଡ଼େ, କେଉଁ ବର୍ଷ 13 ଦିନ ପଡ଼େ, କେଉଁ ବର୍ଷ 10 ଦିନ ପଡ଼େ। ଏହା ଏକ ତିଥିଭିତ୍ତିକ ଯାତ୍ରା। ଏ ଯାତ୍ରାର ସେମିତି କିଛି ଦିନ ନାହିଁ କି ଦ୍ୱାଦଶୀରେ ଆରମ୍ଭ ହେବ, ଅଷ୍ଟମୀରେ ସରିବ। ଏ ଭିତରେ ଆମର ପ୍ରଥମ ଦ୍ୱାଦଶୀ ଦିନ ଆମର ଉତ୍ତରବାଙ୍କ ବୋଲି ଗୋଟେ ଜାଗା ଅଛି, ସେଠିକି ମାଙ୍କର ଠାରୁ ଆଜ୍ଞାମାଳ ନେଇ ତାପରେ ଜଗନ୍ନାଥ ମନ୍ଦିରକୁ ଯାଉ। ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କର ଆଜ୍ଞାମାଳ ନେଇ ଆମେ ପଟୁଆର ସହିତ ସମସ୍ତ ସୋରଡ଼ାର ଜନସାଧାରଣ, ଏମଏଲଏ, ପୁଲିସ ମାନେ, ମିଡିଆ ବନ୍ଧୁମାନେ ସମସ୍ତେ ଏଇ ପ୍ରସେସନରେ ଭାଗ ନିଅନ୍ତି।
ଏହା ସହ ଏହି ଯାତ୍ରାର ଅନ୍ୟ ଏକ ମହତ୍ତ୍ୱ ମଧ୍ୟ ରହିଛି। ଏହି ଯାତ୍ରାରେ ଯେଉଁଦିନ ବାଲି ଆସେ, ସେହି ଦିନ ଏକ ବନ୍ଦ କୋଠରୀ ଭିତରେ ଅଣାଯାଇଥିବା ବାଲିରେ ପଞ୍ଚଶସ୍ୟକୁ ଭାଜି ସେଥିରେ ପକାଯାଏ। ଯେତେବେଳେ ମା ଆସି କଣ୍ଟାରେ ବସି ଝୁଲନ୍ତି, ସେହି ସମୟରେ ବନ୍ଦ କୋଠରୀ ଭିତରେ ରଖାଯାଇଥିବା ପଞ୍ଚଶସ୍ୟକୁ କବାଟ ଖୋଲି ଦେଖିବା ପରେ ତାହା ଗଜା ହୋଇଥାଏ। ଏଠାରେ ମାଙ୍କ ମହିମା ରହିଥିବାରୁ ଏଭଳି ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଥାଏ, କାହିଁକିନା ଭଜା ଶସ୍ୟରେ କେବେ ହେଲେ ଗଜା ହୁଏନି। ସେଥିପାଇଁ ଏଠାରେ ମାଙ୍କ ଉପରେ ଭକ୍ତଙ୍କର ଅଗାଢ଼ ବିଶ୍ୱାସ ରହିଛି। ତେବେ ଗଜା ହୋଇଥିବା ଶସ୍ୟକୁ ମାଙ୍କ ପାଖେ ଭୋଗ ହୋଇଥାଏ, ଆଉ ପରେ ଏହାକୁ ସମସ୍ତେ ପ୍ରସାଦ ରୂପରେ ଗ୍ରହଣ କରିଥାନ୍ତି। ଆଉ ଶେଷ ଦିନ ମାଙ୍କ ପାଖରେ ମୁଣ୍ଡନ ମଧ୍ୟ କରିଥାନ୍ତି ମାନସିକଧାରୀମାନେ।
ମାଙ୍କୁ ଦର୍ଶନ କରିବା ପାଇଁ ଆସିଲୁ। ମାଙ୍କର କୃପା, ମାଙ୍କର ବହୁତ ଆଶୀର୍ବାଦ ସେମାନଙ୍କର ସମସ୍ତଙ୍କୁ, ସେଇଥିପାଇଁ ଆମେ ଦର୍ଶନ କରିବାକୁ ଆସିଛୁ। ଯିଏ ଯାହା ମନାସିଲେ ସମସ୍ତଙ୍କ ମନସ୍କାମନା ଏଠି ପୂର୍ଣ୍ଣ ହୁଏ। ମାଙ୍କର କୃପା ସମସ୍ତଙ୍କୁ ଏମିତି ଥାଉ। ହଁ, ଆଗରୁ ଥରେ ଦିଥର ଆସିଥିଲି। ଏ ବର୍ଷ ମା ନିଜ ଆଡୁ ମଧ୍ୟ ଡାକିଛନ୍ତି, ସେଥିପାଇଁ ମାଙ୍କର ଆଶୀର୍ବାଦରୁ ପୁଣି ଦର୍ଶନ କରିବା ପାଇଁ ଆସିଛୁ।
ମୀନା ବଜାର ଆଡେ ବୁଲାବୁଲି କଲେଣି?
ନାଇଁ, ବର୍ତ୍ତମାନ ତ ଆମେ ଆସିକି ପହଞ୍ଚିଲୁ, ଆପରେ ଯିବୁ। ମାଙ୍କର ଦର୍ଶନ ବର୍ତ୍ତମାନ ସରିଲା, ତାପରେ ଆମେ ବାହାରିବୁ।
ତେବେ ମାଙ୍କର ଏହି ଯାତ୍ରାକୁ ଦେଖିବା ପାଇଁ ଓଡ଼ିଶାର ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଥାନ୍ତି। ଲକ୍ଷାଧିକ ଭକ୍ତଙ୍କ ଭିଡ଼ ମଧ୍ୟରେ ମାଙ୍କ ଯାତ୍ରା ସମାପ୍ତ ହୋଇଛି। ମା ବିଦାୟ ନେଇ ଯାଉଥିବା ବେଳେ ଭକ୍ତଙ୍କ ଆଖିରେ ଲୁହ ଆଉ ଛାତିରେ କୋହଥିବା ଦେଖିବାକୁ ମିଳିଛି। ପୁଣି ଆସନ୍ତା ବର୍ଷକୁ ମାଙ୍କୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।